ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଆମେ ତ ହିନ୍ଦୁ ଧର୍ମକୁ ଭଲ ପାଆନ୍ତି ଆଉ ହିନ୍ଦୁ ବୋଲି ଆମକୁ ନିଜକୁ ଆମେ କହିଥାନ୍ତି ହିନ୍ଦୁ, ଆଉ ଅନ୍ୟମାନଙ୍କୁ ମ୍ଳେଛ ବି କହିଥାନ୍ତି ନାଇଁ? କିନ୍ତୁ କେବେ କେହି ଆମେ କହନ୍ତିନି ଆମେ ମ୍ଳେଛ। ସବୁବେଳେ ଅନ୍ୟକୁ ଆମେ କହିବା ମ୍ଳେଛ, ଆମେ ଭଲ, ଏଇଟା କହନ୍ତିନି ସମସ୍ତେ। ଥରେ ଗୋମାତାଙ୍କୁ ଯେଉଁ ବଧ କରାହେଉଛି, ଆମର ବର୍ତ୍ତମାନ ହିନ୍ଦୁ ଧର୍ମର ଧାରା ହେଉଛି ଆମେ ଗୋମାତାକୁ ବଞ୍ଚେଇବା ନା ନାଇଁ? ଗୋମାତାକୁ ବଞ୍ଚେଇବା ମାନେ କାହା ହାତରୁ ବଞ୍ଚେଇବା? ସେମାନେ ଗୋମାତାକୁ ମାରି ଖାଉଛନ୍ତି, ଏଇଆ ତ ନା କ'ଣ?
ହଁ।
ଥରେ ଗୋମାତାଙ୍କୁ ଠାକୁର ପଚାରିଲେ, କହିଲେ ପ୍ରକୃତରେ ତୁ ମା କହ, ମ୍ଳେଛ ସେଠି କିଏ? ମ୍ଳେଛ କିଏ? ତୁ ତ ଗୋମାତା ନା। ବସୁମାତାକୁ କହିବେ, ସୂର୍ଯ୍ୟ ଠାକୁରଙ୍କୁ ପଚାରିବେ, ଚନ୍ଦ୍ରକୁ ପଚାରିବେ, ପବନକୁ ପଚାରିବେ। ଇଏ ହେଉଛନ୍ତି ତାଙ୍କ ଦୂତ। ସେ ତ ଆମ ତମକୁ ପଚାରିବେନି ନା। ତୁମେ ପଚାରିବେ ଯେ ମ୍ଳେଛ ବଢ଼ିଲେ କି ନାହିଁ। ଗୋମାତାଙ୍କୁ ପଚାରି ପାରିବେ, ବସୁଧା ମାଙ୍କୁ ପଚାରି ପାରିବେ। ଆମ ତମ କଥା ସେ ଶୁଣିବେ, କାହିଁକିନା ମ୍ଳେଛ ଯିଏ ହେଇଥିବ ସିଏ କ'ଣ ବା ସେ ଆଉ ଜଣେ ମ୍ଳେଛର କଥା କହିବେ। ଗୋମାତା କହିଲେ ଯେ ମ୍ଳେଛ ଆପଣଙ୍କୁ ମୁଁ ବୁଝାଉଛି ଯେ ଏଥିରେ ବୁଝିବେ ଯାହା କିଏ ମ୍ଳେଛ ଆପଣ ନିର୍ଣ୍ଣୟ କରିବେ। ଯେ ମୁଁ ମୋତେ ଯିଏ ମାରୁଛି ସେ ମୁସଲମାନ ହୁଅନ୍ତୁ ବା ଅନ୍ୟ ଧର୍ମ, ଏତେ ହିନ୍ଦୁମାନେ କହନ୍ତି ଇଏ ହେଲା ମ୍ଳେଛ, କାରଣ ସେ ମାରୁଛି। କିନ୍ତୁ ହିନ୍ଦୁମାନେ ମୁଁ ଯେଉଁ ଛୁଆଟି ବାଛୁରୀ ଦିଏ, କିନ୍ତୁ ଇଏ କ୍ଷୀରକୁ ସବୁବଣିଆ ଷୋଳଣା ନେଇଯାଆନ୍ତି, ମୋ ଛୁଆଟା ଉପାସ ରହେ, ବୁଝିଲେ? ଇଏ ଜୀବନ ସାରା ମୋତେ ସେଇଭଳି ଦୁଇଁ ଦୁଇଁ ବୁଢ଼ କରିସାରିଲା ପରେ ସେ କାହାକୁ ବିକିଦିଏ?
ମୁସଲମାନ।
ମୁସଲମାନ। ଯେଉଁ ବୟସରେ ମୋତେ ଭାରି କଷ୍ଟ ହେବା କଥା, ମୁଁ ଚାଲିପାରେ ନା, ଯେଉଁ ବୟସରେ ମୋତେ ସେବା ଦରକାର ପଡ଼େ, ସେତେବେଳେ ସେ ମୁସଲମାନକୁ ବିକେ। ତେଣୁ ଆପଣ ବିଚାର କରି କୁହନ୍ତୁ ଯେ ଜୀବନ ସାରା ମୋ କ୍ଷୀର ଦୁହିଁ ଖାଇଲା, ମୋ ବାଛୁରୀ ଟୋପେଇ ଦେଲା ନାହିଁ, ଆଉ ବୟସ ଅତିକ୍ରାନ୍ତ କରିବାରୁ ତାକୁ ଅନ୍ୟକୁ ବିକିଲା, ସେ ମୋତେ ମାରିଦେଲା, ଆ ଭିତରୁ ଭଲ କିଏ ମନ୍ଦ କିଏ? ଆପଣ ବୁଝୁନାହାନ୍ତି କିଏ ମ୍ଳେଛ ଆଦରୁ କିଏ? ଯିଏ ମୋତେ ମାରିଦେଲା ବରଂ ଭଲ ହେଲା, କାରଣ ଆଉ କେତେ ଦିନ ବଞ୍ଚିଥିଲେ ମୋତେ ସେ କଷ୍ଟ ହେଇଥାନ୍ତା, ସେ ତ ମୋତେ ମାରିଦେଲା।
କଷ୍ଟ ହେଇଥାନ୍ତା।
ଆଉ ଜଣେ ମୋତେ ଜୀବନ ସାରା ଲୁଠି ଲୁଣ୍ଠନ କରି ଖାଇଲା, ଶେଷ ଅବସ୍ଥାରେ ତାକୁ ବିକିଦେଲା। ତେଣୁ ଆ ଦେହରେ ମ୍ଳେଛ କିଏ? ଠାକୁର କହିଲେ ଉଭୟ ମ୍ଳେଛ। ଆପଣ ଉଭୟ ଯନ୍ତ୍ରଣା ଦେଇଛନ୍ତି। ଜଣଙ୍କର ଜୀବନ ସାରା ଉପକାର କଲା ପରେ ସେ ଉପକାରର ଋଣ ପରିଶୋଧ କ'ଣ କଲା? ବିକିକି ଆହୁରି ପଇସା ଖାଇଲା। ଆଉ ଜଣେ ତତେ ମାରିକି ଖାଇଲା। ତେଣୁ ଏଠି ଦେଖାହେଉଛି ଏଠି ତ ଉଭୟ ମ୍ଳେଛ। ତେଣୁ ମା ତୁ କହ, ଆଦେହରେ ହିନ୍ଦୁ କିଏ ମୁସଲମାନ କିଏ? କହିଲେ ନା, ମୁଁ ତ ବୁଝିପାରୁନି ଆଦେହରେ ହିନ୍ଦୁ କିଏ ମୁସଲମାନ କିଏ। ତେଣୁ ଆପଣ ବିଚାର କରିବେ ଆଦେହରେ ହିନ୍ଦୁ କିଏ ମୁସଲମାନ, ଆପଣ ବିଚାର କରିବେ ନା ଉତ୍ତରଟି ଭୁଲ ଭୁଲ କି?
ନା, ଠିକ।
ଠିକ।
ଆମେ ଗୋମାତାଙ୍କୁ ଯିଏ ମାରିବ ଆମେ ତା ବିରୁଦ୍ଧରେ ଯିବ, କିନ୍ତୁ ତମେ ଗୋମାତାଙ୍କୁ କେତେ ଶୋଷଣ କରୁଛ ତମେ ବୁଝୁନ।
ଆମେ ବେଶୀ ଶୋଷଣ
କରୁନାହାନ୍ତି। ଛେଳିକୁ ବି କହିଲେ, ଛେଳି ବିଶେଷ କାନ୍ଦିଲା, କହିଲା ମୁଁ ଆଉ କଳିଯୁଗରେ ରହିବା ବଡ଼
କଷ୍ଟ ହେଲା।
ତତେ କହିଲେ ଆଉ ତୁ କହ, ତୁ କହ, ତୁ ତୋର ତୋତେ କିଏ ମାରୁଛି? କହିଲା ମୁଁ ଆଉ କହିପାରିବିନି। ତଳ ପଟରୁ ଯିଏ ମାରୁଛି ସେ ମୁସଲମାନ, ଉପର ପଟରୁ ଯିଏ ମାରୁଛି ସେ ହେଉଛି ହିନ୍ଦୁ। ଇଏ ଦୁଇଟା ମରିବାରେ ଯଦି ଆପଣ ତଫାତ ଭାବୁଥିବେ, ତାହେଲେ ଆପଣ ବୁଝନ୍ତୁ କିଏ ହିନ୍ଦୁ କିଏ ମୁସଲମାନ, କିଏ ମ୍ଳେଛ କିଏ ଭଲ। ଜଣେ ଉପର ପଟରୁ ହାଣୁଛି,
ଜଣେ ତଳ ପଟରୁ କାଟୁଛି,
ଆଉ ଜଣେ ତଳ ପଟରୁ କାଟୁଛି। ମୋର ଯଦି ଦୁଇଟା ମରିବା ହେଇଥିବ ତାହେଲେ ଗୋଟେ ମରିବା ମୁସଲମାନ, ଗୋଟେ ମରିବା ହିନ୍ଦୁ। ଯଦି ମରିବା ଗୋଟେ ତାହେଲେ ସବୁ ମୁସଲମାନ। ମାନେ ବଢ଼ିଆ, ତଳ ପଟରୁ ମାରିଲେ ବି ଖାଉଛି ମାଂସ ଜୀବ ହତ୍ୟା, ଉପର ପଟରୁ ହାଣିଲେ ବି ସେଇ ଜୀବ ହତ୍ୟା ମାଂସ ଖାଉଛି। ଆଗେ ତ ହିନ୍ଦୁ ମୁସଲମାନ ସବୁ ସମାନ, ମ୍ଳେଛ ନା କଣ? ଏ ତ ମ୍ଳେଛ। ତମେ ହିନ୍ଦୁ କ'ଣ ତମକୁ ଠାକୁର ବଞ୍ଚେଇବେ?
ନା କଥା ତ
ଉପର ପଟରୁ ହାଣୁଛ ବୋଲି ତାଙ୍କୁ ମାରିବେ, ତଳ ପଟରୁ ହାଣୁଛନ୍ତି ବୋଲି
ଉପରୁ।
ଇଏ ବୁଝିଗଲେ କି? ଇଏ ହେଉଛି ଧର୍ମ। ତଳ ପଟରୁ ଆଣିବେ ମୁସଲମାନ, ଉପର ପଟରୁ ଆଣିବେ ହିନ୍ଦୁ। ହିନ୍ଦୁ ଦୁନିଆ ଜୀବନ ସାରା କ୍ଷୀର ଦୁହିଁ ଖାଇବେ, ତାକୁ ଛୁଆ ପର୍ଯ୍ୟନ୍ତ ବିକିବେ, ଶେଷ ତାକୁ ବିକିବେ। ଇଏ ହେଲେ ହିନ୍ଦୁ, ସିଏ ମାରି ଯଦି ତାଙ୍କୁ କ'ଣ କଲେ, ସିଏ ହେଲେ ମୁସଲମାନ। ଏ ଧର୍ମ ଗୋଟିଏ, ଇଏ କାହା ଦେହରେ ଧର୍ମ ଅଛି?
ନା।
ଆଧା ଧର୍ମ କିଏ ଅଛି କି? କେଉଁ ମ୍ଳେଛକୁ ବଞ୍ଚେଇବେ, କେଉଁ ନା କାହାକୁ ବଞ୍ଚେଇବେ, କାହାକୁ ରଖିବେ? ଦେହ ଧର୍ମ ସଂସ୍ଥାପନା ଆସିବେ, କାହା ଉପରେ ଦୟା ନାହିଁ। କାହାରି ପ୍ରତି ଦୟା ନାହିଁ। ଦୟାଟା ଜୀବ ମାନେ କ'ଣ? ଆଉ ଆତ୍ମାଟା ଗୋମାତାଙ୍କ ପାଖରେ ବଡ଼ ଆତ୍ମାଟା, ଆଉ ଛେଳି କତିରେ ଛୋଟ ଆତ୍ମା।
ଛୋଟ ଆତ୍ମା, କୁକୁଡ଼ା କତିରେ
ଛୋଟ ଆତ୍ମା। ତେଣୁ ଶ୍ୱାନ ଶୃଗାଳ ଦେବସଭା କରିବେ। ଏଠି ଏଇ ଯେଉଁ ଦେବସଭା କରୁଛନ୍ତି ବାବା ସବୁ, ଏ ସବୁ ଦେବସଭା, ଶ୍ୱାନ ଶୃଗାଳ ବାଲା। ଏମାନେ କିଏ କି? ଶ୍ୱାନ ଶୃଗାଳ ବାଲା ନୁହଁ?
ହଁ, ଏକ୍ଜାକ୍ଟ ଏକ୍ଜାକ୍ଟ।
ଯିଏ ଦେହ ଜ୍ଞାନ ଭିତରେ ଦେହରେ ରହିକି ଏଇ ମାଛ ମାଂସ ଖାଇବା ଲୋକ ବା ତାକୁ ସ୍ୱୀକୃତି ଦେବା, ତାକୁ ବା ବିରୋଧ ନ କରିବା ଲୋକ, ଏ ସବୁ ଗୋଟିଏ ସ୍ଥାନ ଯିବେ। ସତ୍ୟ ମିଛ କହିବା ବା ଜଣେ ଜଣକୁ ମାରିଦେବା ଯେତିକି ପାପ, ଆଉ ଜଣେ ତାକୁ ବିରୋଧ ନ କରି ସପୋର୍ଟ କରିବା ସେ ବି ସେଇ ପାପ, ବୁଝିଲେ?
ଲୁଚେଇବା ଲୁଚେଇବା ସେତିକି ପାପ।
ବା ଏଥିରେ ଜଣେ ସମ୍ମତି ଦେଇଛି, ସେ ବି ପାପ। ଜଣେ ବି ତାକୁ ବିରୋଧ କରିନି, ସେ ବି ପାପ।
ସାତ ଜଣ ତ ପାପ ଲାଗେ ମାନେ।
ପାପ ତ ଲାଗିବ ଲାଗିବ।
ଗୋଟେ ଜୀବକୁ ହତ୍ୟା କଲେ।
ଗୋଟେ ଜୀବକୁ ହତ୍ୟା କଲେ, ଯିଏ ଦେଖିଥିବ ତା ଆତ୍ମାଟା ନେତ୍ରରେ ରହୁଛି ନା, ସିଏ ବି ପାପରେ ଭାଗି ହେଉଛି। ତେଣୁ ଏଠି ମ୍ଳେଛ ବାଛିବା ଭାରି କଷ୍ଟ। ମ୍ଳେଛ ବାଛିବା।
ଠାକୁର ବାଛିବେ ଆଉ ତାଙ୍କର କ'ଣ କେମିତି ବାଛିବେ ଆଉ ଏଇ ସବୁ ଏ ବାବା ମାନେ ସବୁ ଯୋଉ କରୁଛନ୍ତି ଇଏ ସବୁ କ'ଣ?
ସେ ଆଗେ ବାଛି ପାରିବେନି। ଆଉ ଗୋଟେ ଭଲ କଥା କହୁଛି, ଜ୍ଞାନ କଥା, କବୀରଙ୍କ ସ୍ତ୍ରୀ କଥା କହୁଛି, ବୁଝିଲେ? କବୀର ଜଣେ ଜ୍ଞାନୀ ଥିଲେ। କବୀର ପନ୍ଥୀ ବି ଅଛନ୍ତି। ସେମାନେ ପ୍ରାୟ ଏଇ ଆତ୍ମଜ୍ଞାନୀ ବା କୌଣସି ପୁରାଣ ଶାସ୍ତ୍ରରେ ମାନନ୍ତିନି, ଆତ୍ମଜ୍ଞାନକୁ ଲାଭ କରିବାକୁ ଚାହାନ୍ତି ରାମତାରକ ଦ୍ୱାରା। ରାମତାରକ କିନ୍ତୁ ରାମ ମନ୍ଦିରକୁ ଯିବେନି। ମନ୍ଦିର
ମନ୍ଦିର ଫନ୍ଦିର ନାହିଁ।
ହେଲା କି? ସେ ମନ୍ଦିର ବିରୋଧୀ, କିନ୍ତୁ ରାମତାରକର ସପୋର୍ଟରେ ବା ନିଜ ରାମକୁ ଜାଣ, ଆତ୍ମାକୁ ଜାଣ, ଏଇ କଥା। ତେଣୁ ସେଇ ଭାବରେ ଜ୍ଞାନୀ ଥିଲେ କିଏ?
କବୀର।
କବୀର। କବୀର ଅତ୍ୟନ୍ତ ଗରିବ ଥିଲେ, ଏଇ ଯେଉଁ ଲୁଗା ବୁଣୁଥିଲେ, ବୁଝିଲେ? ଆଉ ଅତ୍ୟନ୍ତ ଗରିବ, କିନ୍ତୁ ଜ୍ଞାନ ପ୍ରାପ୍ତି ଥିଲା। ତେଣୁ ଯେଉଁଠି ଜ୍ଞାନ ପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତି, ସେଠି ନିଶ୍ଚିତ ଭାବରେ ଲୋକ ଯିବେ। ତେଣୁ ତାଙ୍କ ଘରକୁ ଆଜି 10 ଜଣ ଆସିଲେଣି, କାଲି 20 ଜଣ ଆସିଲେଣି, କାଲି 30 ଜଣ ଆସିଲେଣି, କାଲି 50 ଜଣ ଆସିଲେଣି, ଏଠି ଯେମିତି ଆସୁଛନ୍ତି। କବି ତ ଅତି ଗରିବ, ଲୁଗାଟେ ବୁଣିଲେ ନହେଲେ 10-50 ଟଙ୍କା ଦିନ ରୋଜଗାର କରିପାରିବେ ଗୋଟେ। ତେଣୁ ପ୍ରତିଦିନ 30-40 ଲୋକଙ୍କୁ କିଏ ଖାଇବା ପାଇଁ କରିକି ଦେବ? କରିକି ଦେବା ତ ବଡ଼ କଥା, ସେ ସାମାନ କେଉଁଠୁ ଆସିବ? ସଉଦାଟା କେଉଁଠୁ ଆସିବ? ତା ସ୍ତ୍ରୀ ହେଉଛି ଆର ବେଶୀ ସପକ୍ଷବାଦୀ, ମାନେ ସ୍ତ୍ରୀ ସବୁବେଳେ ଚାହେଁ ସ୍ୱାମୀ ତ ଯାହା ସେଠି ତାଙ୍କର କହୁଛନ୍ତି କହୁଛନ୍ତି, ମୁଁ ସ୍ତ୍ରୀ ଲୋକ କେଉଁଠି ହେଲେ ବ୍ୟବସ୍ଥା କରି ଖାଇବା କରିଦିଅନ୍ତି। ତେଣୁ କବିଙ୍କର ଭରସା ତାଙ୍କ ସ୍ତ୍ରୀ ଉପରେ ଥାଏ, ସେ ଯେମିତି ହେଲେ କେଉଁଠି କିଛି ବ୍ୟବସ୍ଥା କରିଦେଇଥିବ। ସେଦିନ ଦେଖିଲେ ପ୍ରାୟ 100 ବ୍ୟକ୍ତି ଆସିଗଲେ, ସବୁ ଧର୍ମପରାୟଣ। ସ୍ୱାମୀ ତୁଳା ବୁଣା କାମ ବନ୍ଦ କରିକି ଯାଇକି ତାଙ୍କୁ ଜ୍ଞାନ ବାବଦରେ ବୁଝାଉଛନ୍ତି, ଈଶ୍ୱର ବାବଦରେ। ବେଳ ଆସ୍ତେ ଆସ୍ତେ ଉଛୁର ହେଉଛି, 10ଟା, 11ଟା, 12ଟା, ତ ଖାଇବେ ନା ନାହିଁ? ସିଏ ସେ ବଜାରକୁ ଗଲେ, ଯେଉଁ ଦୋକାନ ସେ ଆଣନ୍ତି ସେଇ ଦୋକାନରେ ଯାଇ କହିଲେ ଯେ ଆପଣ ଆଜି ସଉଦା ଦିଅନ୍ତୁ, ଆମ ଘରୁ 100 ଲୋକ ଆସୁଛନ୍ତି।
ଲୋକ ଆସୁଛନ୍ତି।
ସେ କହିଲେ ଜଣକୁ ସଉଦା ଦେବାର ବା ମୁଁ ଦେଇପାରିବିନି, ଜଣକୁ ଜଣଙ୍କ ପାଇଁ ସଉଦା ଦେଇପାରିବିନି। ଏଇଥିପାଇଁ ତୁମେ ଆଗରୁ ଯେତେ ସଉଦା ନେଇଛ ତା ପଇସା ଆଗେ ଛିଣ୍ଡେଇଲେ ତାପରେ ଯାଇ ମୁଁ ତୁମକୁ ସଉଦା ଦେବି।
ଦେବି।
ଇଏ କହିଲେ ମହାଜନ, ଏଇ ବେଳରେ କ'ଣ କଥା? ଏବେ ତ ନେଲେ ଯାଇକି ଖାଇବି, ସେମାନେ ବସୁଛନ୍ତି, ଭାତ ନେବି କି ଯାହା ଚାଉଳ ନେବି, ଯାଇ ନେବି, ଯାହା କରିବି, କିନ୍ତୁ ଆପଣ ଟିକେ ଦୟା କରନ୍ତୁ। କହିଲେ ଦୟା କଲେ ମୋ ବେପାର ବୁଡ଼ିଲାଣି, କେତେ ଦିନ ଆଉ ତୋତେ ଦୟା କରିପାରିବି? ତୁ ପୁରୁଣାଟା କିଛି ଦିଅନ୍ତୁ, ତାପରେ ମୁଁ ତୋତେ ଦିଏ। ଏ ପୁରା କାନ୍ଦି ପକେଇଲେ, ବୁଝିଲେ? ଇଏ ତ କେବେ ଫେରେଇ ଦେବେ ନା, ଦେଲେନି ନା। ଇଏ ଦୁଇ ଚାରି ଭେରା ତ ପଛକୁ ଆସୁଛନ୍ତି, ଡାକିଲେ, କହିଲେ ଶୁଣ, ଏଇ ଯେଉଁ ବେପାରୀ ଜଣକ ମହାଜନ ଭାରି କାମାନ୍ଧ ଥିଲା, ଆଉ କବୀରଙ୍କ ସ୍ତ୍ରୀ ବହୁତ ଦେଖିବାକୁ ସୁନ୍ଦର ଥିଲେ, ବହୁତ ସୁନ୍ଦର କବୀରଙ୍କ ସ୍ତ୍ରୀ। ଆଉ ତାଙ୍କ ସୁନ୍ଦରତା ଉପରେ ୟାର ବହୁତ ଦିନ ନଜର ପଡ଼ିଥିଲା। ତା ଭିତରେ କାମ ଜାଗ୍ରତ ହେଇଥିଲା। ଆଉ ରୂପ ଦେଖି ତାକୁ କହିଲେ, ଦେଖ, ତୁ ତ ପୁରା ଏତେ ସଉଦା ନେଇଛୁ, ପଇସା ବି କେବେ ସୁଝିପାରିବୁ ନାହିଁ। ଆଜି ବି 100 ଲୋକଙ୍କର ସଉଦା ନେବୁ, ମୁଁ ଯାହା କହିବି ତୁ ମାନିବୁ? କହିଲା, ଆପଣ ଯାହା କହିବେ ମାନିବି। ଆଉ ନା, ଆଜି ତୁ ଆମକୁ ରୋଷେଇବାସ କରି ଖୋଇସାରିଲା ପରେ ରାତିରେ ତୁ ମୋ ପାଖକୁ ଆସିବୁ। ମୁଁ ଆଜି ରାତିରେ ମୁଁ ତୁମ ପାଖରେ ରହିବି ବା ମୋ ପାଖରେ ଶୋଇବୁ। ଟିକେ ବି ଚିନ୍ତା କଲେନି, ହସି କଲେ, କହିଲେ, ଏତେ ବଢ଼ିଆ କଥା, ବହୁତ ଦିନ ଆଗରୁ ଯଦି କହିଥାନ୍ତେ ବି ଏ କଥା କୋଉଦିନ ସମାଧାନ ସରନ୍ତାନି। ଏଥିରେ କିଛି ନାହିଁ, ମୁଁ ତ ଆସିବି। ଆସିବୁ ନା? ଜବାବ ଦେ ନା। ହଁ, ସେଟାକୁ ସଉଦାପତ୍ର ସବୁ ଦେଇଦେଲେ, ହେଲା ନା ନାହିଁ? ଏ ସଉଦାପତ୍ର ନେଇଗଲେ, ଆରାମସେ ରୋଷେଇ କଲେ, ବୁଝିଲେ? ସମସ୍ତେ ଖାଇ ପିଇକି ଚାଲିଗଲେ। ଆସ୍ତେ ଆସ୍ତେ ସନ୍ଧ୍ୟା ଆସିଲା। ସନ୍ଧ୍ୟା ଯେମିତି 7ଟା 8ଟା ବାଜିଗଲା, ଏ ନିଜେ ବହୁତ ସଜେଇ ହେଲେ। ଯେତିକି ଅଳଙ୍କାର ଥିଲା, ନିଜର କେଶ ବିନ୍ୟାସ ବା ସବୁ ସବୁ ଭାବରେ ତାଙ୍କର ସଜେଇ ହେଲେ। କାରଣ ଯେମିତି ସେ ଜଣଙ୍କ ପାଖକୁ ଯାଉଛନ୍ତି, ସେଇଭଳି ସଜବାଜ ହେଲେ। କବୀର ପଚାରିଲେ, କହିଲେ, ତୁମର କେଉଁଠି ଯିବାର ଅଛି କି? ବୁଝିଲେ? କହିଲେ, ହଁ, ଯିବାର ଅଛି। କହିଲେ, ଆଜି ଏତେ ବର୍ଷା ଝଡ଼, କ'ଣ ରାତିଟା କେଉଁଠି ବାହାରୁଛୁ ଯିବ? ସେ କହିଲା, କହିଲା, ଏଇ କଥା ସ୍ୱାମୀ, ଯେଉଁଠି ମୁଁ ସଉଦା ଆଣେ, ସିଏ ଆଉ ଆଜି ମୋ ଦେହଟାକୁ ସେ ଭଲ ପାଉଛନ୍ତି, ଆଉ ମୁଁ ତାଙ୍କ ସହିତ ଗୋଟେ ରାତି ରହିବି। କବୀର କହିଲେ, ରାତିଟାରେ କେମିତି ବର୍ଷାରେ ତମେ ଯିବ? ଦେଖ, ସ୍ୱାମୀ ଆଗରେ ଲୁଚଉନି, ସ୍ୱାମୀ ଆଗରେ ଲୁଚଉନି ନା, ଟିକେ ପରିବର୍ତ୍ତନ ଫେସରେ ଆସୁନି। କବୀର ବି ଶୁଣି ସାରିଲା ପରେ ତାଙ୍କ ମନରେ ଟିକେ ବି ପରିବର୍ତ୍ତନ ଆସୁନି ଯେ ଦୁଃଖ ଲାଗିଯିବା କି ଚମକି ପଡ଼ିଯିବା ନାହିଁ। କହିଲା, କଥା ତ ଠିକ୍, ତାଙ୍କୁ ତ ଜବାବ ଦେଲ, କିନ୍ତୁ ବର୍ଷାରେ ତମେ କେମିତି ଯିବ? ଏଇ ସେଟା ଏ ତ ଯାଇପାରିବନି, ସ୍ତ୍ରୀ ଲୋକଟା ତ ଗୋଟିଏ ଛତା ଧରିକି ତ ତମେ ଯାଇପାରିବନି, ଝଡ଼ ବାଡ଼ଉଛି। ଚାଲ, ମୁଁ ତମକୁ ନେଇକି ସେଠି ଛାଡ଼ିଦେବି। ସେ ଛତା ବାହାର କଲେ। ଛତା ବାହାର କରିକି ସ୍ତ୍ରୀ ମୁଣ୍ଡରେ ଛତାକୁ ରଖିଲେ। ଇଏ ଟିକେ ଟିକେ ଓଦା ହେଉଥାନ୍ତି। ସେ ଚାହୁଁଥାନ୍ତି ଯେମିତି ସ୍ତ୍ରୀ ଓଦା ନ ହଉ, କାରଣ ଜଣ ପାଖରେ ସେ ସତ୍ୟ କରିକି ଆସିଛନ୍ତି, ଯେମିତି ତାଙ୍କ ରୂପ ଆଉ ବା ଶରୀର ସେମିତି ଠିକ୍ ରହୁ, କୌଣସି ଓଦା ନ ହଉ। ତାପରେ ସେ ଝଡ଼ ବର୍ଷାରେ ନେଇକି ଗଲେ। ଯେତେବେଳେ ତାଙ୍କ ଘର ପହଞ୍ଚିଲା, ଛାଡ଼ି ଦେଇକି ସେ ଛତା ବନ୍ଦ କରିକି ଆସିକି ତାଙ୍କ ଦୋକାନ ପିଣ୍ଡାରେ ବସିଲେ। କହିଲେ, ତେମେ ବେଶୀ ଡେରି କରିବନି, ବୁଝିଲେ? କାରଣ ଆର ଆସ୍ତେ ଆସ୍ତେ ଝଡ଼ ବଢ଼ିବ। ତୁମେ ଯେତେ ଶୀଘ୍ର ସେ କାମ ସରିଗଲେ ତୁମେ ଆସିଲେ ଆମେ ପୁଣି ଘରକୁ ପଳେଇବା। ଇଏ ତାପରେ ଗଲେ, ଯାଇକି ତାଙ୍କ ସ୍ତ୍ରୀ କବାଟ ଠକ୍ ଠକ୍ କଲେ, ବୁଝିଲେ? ସେ କେବେ ବିଶ୍ୱାସ କରିନଥିଲେ ଯେ ଏ କଥାରେ କେବେ ଇଏ ରାଜି ହେଇକି ଆସିବ, ବୁଝିଲେ? କେବେ ଆସିବ ଏଭଳି ଗୋଟେ ବିଶ୍ୱାସ କାହାର ନଥିଲା, ସେ ସାହୁକାରର ନଥିଲା। ଯେତେବେଳେ କବାଟ ଖୋଲିଦେଲେ, ଦେଖିଲେ ଇଏ ସଜବାଜ ହେଇକି ଛିଡ଼ା ହେଇଛନ୍ତି। ଏକ ତ ବିଶ୍ୱାସ ନଥିଲା, ହଠାତ୍ ବିଶ୍ୱାସ କରିପାରୁନାହାନ୍ତି, ଏଇଟା କେମିତି ସମ୍ଭବ ହେଲା? ଜଣେ ସ୍ତ୍ରୀ ମେଘ ବର୍ଷା ରାତିରେ କେମିତି ଆସିଲା, ବୁଝିଲା? ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଝାଳ ହେଇଗଲା ତାର। କହିଲା, ଆପଣ ଠିକ୍ ମସ୍ତିଷ୍କରେ ଆସୁଛନ୍ତି ତ? କହିଲା, ହଁ, ମସ୍ତିଷ୍କ ଠିକ୍ ଅଛି। କାହିଁ, ମୋ ମୁହଁରେ କିଛି ଦୁଃଖ ଅଛି କି? ନାଇଁ, ବହୁତ ଖୁସି ଅଛି। ଚାଲନ୍ତୁ, ଆପଣ ଭିତରକୁ ଚାଲନ୍ତୁ। କହିଲେ, ନା, ରୁହନ୍ତୁ। ତ ମୋତେ କୁହନ୍ତୁ, ଆପଣ ଏଇ ବର୍ଷାରେ ଆସିଲେ, କିନ୍ତୁ ଆପଣଙ୍କ ଶରୀର ତ ଓଦା ହେଇନି, କ'ଣ ଟିକେ ପାଣି ବି ତୁମ ଦେହରେ ପଡ଼ିନି, ଏ ଚମତ୍କାରଟା କେମିତି ହେଲା? ଝଡ଼ ବର୍ଷାରେ ଯେଉଁ ଆସିଲ, ଏ ଚମତ୍କାରଟା ତୁମର କେମିତି ହେଲା? ବର୍ଷା ତୁମ ଉପରେ ପଡ଼ିନି। ସେ ହସିଲେ, କହିଲେ, ନାଇଁ, କେମିତି ପଡ଼ିବ, ମୁଁ ତ ଛତାରେ ଆସିଲି। କହିଲେ, ଛତା କାହିଁ? କହିଲା, ଛତା ତୁମ ସ୍ୱାମୀ କବୀରଙ୍କ ପାଖରେ ଅଛି। କହିଲେ, କବୀର ଆଣିଛନ୍ତି ଆପଣଙ୍କୁ? କହିଲେ, ହଁ। କହିଲେ, ସେ କେଉଁଠି ବସିଛନ୍ତି? ନା, ଆପଣଙ୍କ ଦୋକାନ ବାରଣ୍ଡାରେ ସେ ବସିଛନ୍ତି। ଆମର ଏଠି ଗପିବାର କିଛି ନାହିଁ, ଚାଲନ୍ତୁ ଚାଲନ୍ତୁ ଆପଣ। ଏକଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଲା। କାହାର? ସାହୁକାର। ମାନେ କବୀର ନିଜେ ତାଙ୍କ ସ୍ତ୍ରୀକି ନେଇକି ଆସିଛନ୍ତି, ଯା ଏ ପୁରୁଷ ସହିତ ରାତି କାଟିବ, ବୁଝିଲା ନା? ମାନେ ଝାଳ ବୁଡ଼ିଗଲା, ମାନେ ଭୋ ବହି କାନ୍ଦିଲେ। କେଉଁଠି କବୀର ବସିଛନ୍ତି, ବୁଝିଲେ? ଦୌଡ଼ିକି ଗଲେ, ଦେଖିଲେ କବୀର ବସିଛନ୍ତି। ଯାଇକି ପାଦ ତଳେ ଭୋ ବହି କାନ୍ଦିଲେ, କହିଲେ, ମୋତେ କ୍ଷମା କର, ମୋତେ କ୍ଷମା। କବୀର କହିଲେ, ଏଇ ସହିତ ପାଦ ଧରିଲେ କ'ଣ ହେବ? କିଛି ଆବଶ୍ୟକ।
କାଲି ଯେତେବେଳେ ସତ୍ସଙ୍ଗ ହେବ ଗଲେ ତମେ ଯାଇକି ପାଦ ଧୋଇଲେ ମୁଁ ଟିକେ ରାମନାମ ଶୁଣେଇବି, ଶୁଣିବ। ଆଉ ଇଏ ରାତିଟାରେ କ'ଣ ଇଏ ଏଠି କ'ଣ ରାମନାମ ହେଉଛି, ତମ ପାଦ ଧରି ପକାଉଛ? ଯାଅ ଯାଅ, ମୋ କଥା ମାନିକି ସ୍ତ୍ରୀ ଆସୁଛି, ତମ କଥା ରକ୍ଷା କର, ଯାଅ। ଯେତେ ଶୀଘ୍ର ତମେ ସେ କାମ ସାରିଲେ ମୁଁ ଫେର ମୋ ସ୍ତ୍ରୀକୁ ନେଇକି ଯିବି ନା। ଝଡ଼ ବର୍ଷା ରାତି, ଇଏ ନିର୍ବିକାର ଭାବରେ ଛିଡ଼ା ହେଇଛି। ଯେ ଆଙ୍କ ଭିତରେ ପରିବର୍ତ୍ତନ ନାହିଁ, ନା ସ୍ତ୍ରୀର ପରିବର୍ତ୍ତନ ଦେଖାହେଉଛି ନା ସ୍ୱାମୀର ପରିବର୍ତ୍ତନ ଦେଖାହେଉଛି। ଯେଉଁ କବିର ମୁହଁ ହସ ହସ, ସେଇ କବିର ମୁହଁ ହସ ହସ, ସ୍ତ୍ରୀର ମୁହଁ ଯେଉଁ ହସ ହସ, ତା ମୁହଁ ବି ସେଇ ହସ ହସ, ଟିକିଏ ପରିବର୍ତ୍ତନ ନାହିଁ। ମାନେ ଧୂଳିରେ ଗଡ଼ୁଥାଏ ସାହୁକାର, ମୋତେ କ୍ଷମା କର। କ୍ଷମା ତ କ'ଣ ଅଛି? କେଉଁଟା ଭୁଲ କରି ପକାଉଛ ଯେ ଏତେ ବଡ଼ କ୍ଷମା ହେଇଯିବ, ମୁଁ ତମକୁ କ୍ଷମା କରିବି? ଏ ଶରୀର କେଉଁ ମୋର ରହିବ ନା ତାର ରହିବ ନା ତମର ରହିବ? ତେଣୁ ଏ ଶରୀର ଯଦି କିଛି କରିଦେଉଛି, ଏଠି କିଛି କିଛି ତଫାତ ନାହିଁ। ତଫାତ ହେଉଛି ମୁଁ ଯଦି ଏଇ ଶରୀରଟା ତୁମ କାମରେ ଲାଗିଲା, ସେଇଟା ମୋର ବହୁତ ଆନନ୍ଦ। ଆମର ସେଇଥିରେ ବହୁତ ସତ୍ୟ, ଆମେ ସେଇଥିରେ ବହୁତ ଖୁସି ହେବୁ। ଯାଅ, ମୁଁ ତୁମ ସ୍ୱାମୀ କହୁଛି, ତାଙ୍କ ସ୍ୱାମୀ କହୁଛି, ତୁମେ ଯାଅ ଉପଭୋଗ କର। ସେ କେବଳ ଧୂଳିରେ ଗଡ଼ୁଥାଏ ଯେ ମୋତେ କେବଳ କ୍ଷମା କରିଦିଅ ଆପଣ ଦୁଇ ଜଣ। ଇଏ ହେଉଛି କବୀରଙ୍କ ଚରିତ୍ର। ଦେଖ ନା, ତାଙ୍କ ହୃଦୟରେ କେମିତି ରହିଥିଲା ସ୍ଥିର, ଟିକେ ବି ଚେଞ୍ଜ ନାହିଁ। କେମିତି ହସ ହସ ମୁହଁ ଥିଲା, ବୁଝିଲେ? କେମିତି ତାଙ୍କର ସାହସ, କେତେ ସାବଲୀଳ କଣ୍ଠ ଥିଲା, ଆଉ କେମିତି ବି ସମାଧାନ ଥିଲା ଯେ ଏ ଶରୀର କ'ଣ, ଏ ଶରୀର ନେଇ କ'ଣ କରିବ, ଆମେ କ'ଣ କରିବୁ ବା ତୁମେ କ'ଣ ନଷ୍ଟ କରି ପକେଇବ ଏ ଶରୀର? ଏ ଶରୀର ଏଇଆ ହେଇଗଲେ କ'ଣ ବା ତା ଆତ୍ମାର କ୍ଷତି ହେବ ନା ମୋ ଆତ୍ମାର କ'ଣ କ୍ଷତି ହେବ? କିଛି କ୍ଷତି ନାହିଁ। ଯଦି ଆପଣ ସେଥିରେ ଖୁସି ହେବେ, ଆପଣ ଭୋଗ କରନ୍ତୁ। ତାହେଲେ ଏମାନଙ୍କୁ ଆତ୍ମଜ୍ଞାନୀ କୁହାଯାଏ, ବୁଝିଲେ? ହୃଦୟର ସ୍ଥିରତା, ବୁଝିଲେ, ମଧୁର ଭାଷୀ, ମାନେ ସମାଧାନ ବାଟ, ସ୍ଥିର, ସବୁବେଳେ ସ୍ଥିର। ଶରୀରକୁ ନେଇକି ନା ଅହଙ୍କାର ଅଛି, ନା ଦୁଃଖ ଅଛି, ନା ଶୋକ ଅଛି। କ'ଣ ଖାଇଦେଲେ ଯେ କିଛି ହେଇଯାଉଛି ତା ବି ନୁହଁ, କ'ଣ ନ ଖାଇଲେ ବି କିଛି ହେଉଛି ତା ବି ନୁହଁ। ମନ୍ଦିରକୁ ପଳେଇଲେ ଯେ କ'ଣ ଶରୀର ବଢ଼ିଯାଉଛି ତା ବି ନୁହଁ, ତୀର୍ଥକୁ ଗଲେ କ'ଣ ହେଉଛି ପଡ଼ିଛି କିଛି ନୁହଁ। କେବଳ ନିଜର ଭିତରେ ସ୍ଥିରତା ଆଣିବା, ଆତ୍ମାକୁ ସ୍ଥିର ଭାବିବା, ଆତ୍ମା ବିଧି ହେବା। ଦେଖିବ ନା ସବୁକିଛି ଠିକ୍ ଭାବରେ ଚାଲୁଛି, କିଛି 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 କେଉଁଠି କ୍ଷତି ହେଉନି। ଯଦି ମାଛ ମାଂସ ଖାଇଦେଉଛୁ, ଶରୀର କିଛି ଯେ ଆତ୍ମାର କ୍ଷତି କରୁଛି ତା ନୁହେଁ। କିନ୍ତୁ ଆମେ ଖାଇସାରିଲା ପରେ ଆମେ ନିଜେ କ୍ଷତିରେ ପଡ଼ୁଛନ୍ତି ଯେ ମୁଁ ମାଛ ଖାଇଦେଲି, ମାଂସ ଖାଇଦେଲି, ବା ମୁଁ ଆକୁ ଗାଳି ଦେଲି, ତାକୁ ଗାଳି ଦେଲି, କିଛି ନାହିଁ। ତୀର୍ଥ ଯା, ବ୍ରତ ଯା, ମନ୍ଦିର ଯା, ମଶାଣି ଯା, ଯେଉଁଠି ବସିବ ସେଇଠି ଥା, କିଛି ନାହିଁ, ସବୁଆଡ଼େ ଏଇ ଠାକୁର। କେବଳ ଆମ ମନୋଭାବ ସେଇଭଳି ହେବା ଦରକାର, ଆମ ଭିତରେ ସ୍ଥିରତା ବି ସେଇଭଳି ରହିବା ଦରକାର। ଦେଖିଲ ନା, କବୀର ରାମଙ୍କ ଭିତରେ କିଛି ତଫାତ ନାହିଁ। ରାମ ଯେମିତି ପ୍ରତ୍ୟେକ କଥାରେ ସ୍ଥିର, ବୁଝିଲେ, ଯେମିତି ମଧୁରଭାଷୀ ଥିଲେ ଆଉ ସବୁବେଳେ ହସୁଥିଲେ ଆଉ ସମାଧାନ କରିପାରୁଥିଲେ, କବୀର ବି ଠିକ୍ ସେୟା। ତେଣୁ ଜ୍ଞାନୀ ଲୋକର ପରିଚୟ ହେଉଛି ଏଇଆ, ପରିବର୍ତ୍ତନ ତାଙ୍କ ପାଖରେ କିଛି ପାଇବନି। ସ୍ଥିର, ସୁଖରେ ଦୁଃଖରେ ବିପଦରେ ଆପଦରେ ସବୁବେଳେ ସ୍ଥିର, କେବଳ କର୍ତ୍ତବ୍ୟ କରନ୍ତି। ମୁଁ ଆଣିଛି, ସାଧୁମାନେ ଖାଇଛନ୍ତି, କର୍ତ୍ତବ୍ୟ ହେଉଛି ମୋ ଶରୀର ତାକୁ ଦେବା, ଏଥିରେ ମୁଁ ଆଉ କାହିଁ ଚିନ୍ତା କରିବି, କର୍ତ୍ତବ୍ୟଟା କରିବି। ତାହେଲେ ବୁଝିହେଲା ନା ନାହିଁ? ତାହେଲେ ଜ୍ଞାନୀମାନଙ୍କର ପରିଚୟ ହେଉଛି ଏଇଆ। ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।